ଦେଲେ ହାଇକୋର୍ଟ। ପ୍ରକାଶିତ ମେରିଟ୍ ଲିଷ୍ଟ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି କୋର୍ଟ। 2016 ବିଜ୍ଞପ୍ତି ଅନୁଯାୟୀ ନୂଆ ଲିଷ୍ଟ ବାହାରିବ। ଆଉ 2 ମାସ ଭିତରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଆବେଦନକାରୀଙ୍କ ଯୁକ୍ତି ବୈଧ ବୋଲି କହିଛନ୍ତି ହାଇକୋର୍ଟ। ଓପିଏସ୍ସି ଅଧୀନରେ ହୋଇଥିଲା ଏଏସ୍ଓ ପରୀକ୍ଷା। 796 ଏଏସ୍ଓ ପଦବୀ ପାଇଁ ଓପିଏସ୍ସି ପରୀକ୍ଷା କରିଥିଲା।
ମାନ୍ୟବର କୋର୍ଟ କହିଲେ ଯେ ରୁଲ୍ 5 ଆଣ୍ଡ 6 ଅନୁସାରେ ରିକ୍ରୁଟମେଣ୍ଟଟା ସିଲେକ୍ସନ୍ ହେଇନି ବା ମେରିଟ୍ ଲିଷ୍ଟଟା ପ୍ରିପେୟାର ହେଇନି। ଆମର ଆର୍ଗୁମେଣ୍ଟ ଥିଲା ଯେ ପିଏସ୍ସିର ପାୱାର ନାହିଁ 40% ରଖିବା ବା specifically cut off mark fix କରିବା ପାଇଁ ପିଏସ୍ସିର ପାୱାର ନାହିଁ। ଯଦି ରୁଲ୍ରେ ପ୍ରୋଭିଜନ୍ ନାହିଁ, ସେଟା ସେମାନେ ପିଏସ୍ସି ରଖିପାରିବେନି। ରୁଲ୍ରେ ସେମିତି କିଛି ପ୍ରୋଭିଜନ୍ ନଥିଲା। ରୁଲ୍ରେ ଥିଲା ଯେ ସେମାନେ ସର୍ଟ ଲିଷ୍ଟ କରିପାରିବେ। ତ ସରକାର ଆର୍ଗୁମେଣ୍ଟ କରୁଥିଲା ଯେ ସର୍ଟ ଲିଷ୍ଟ ଯେଉଁ ପାୱାର ଅଛି, ସର୍ଟ ଲିଷ୍ଟ ପାୱାର କରିବା ପାଇଁ, ତାଙ୍କର ଯେଉଁ ପାୱାର ଅଛି ସର୍ଟ ଲିଷ୍ଟ କରିବା ପାଇଁ, ସେଇ ଅନୁସାରେ ପିଏସ୍ସିର ପାୱାର ଅଛି 40% ଫିକ୍ସ କରିବା ପାଇଁ। ଆଉ ଗୋଟେ କଥା ଯେ ସବଜେକ୍ଟ ୱାଇଜ୍ ସେ କରିଥିଲେ, ପିଏସ୍ସି କରିଥିଲେ ଯେ ପ୍ରତ୍ୟେକ ସବଜେକ୍ଟ 40% ରଖିବାକୁ ପଡ଼ିବ। ସେଇଟାକୁ ରୁଲ୍ ପ୍ରୋଭାଇଡ଼ କରୁନଥିଲା। ତେଣୁ ଆମେ ଆର୍ଗୁମେଣ୍ଟ କରିଥିଲା ଯେ ସେଟାକୁ ସେ ପିଏସ୍ସିର ପାୱାର ନାହିଁ, ପିଏସ୍ସିର ମେରିଟ୍ ଲିଷ୍ଟ ପ୍ରିପାରେସନ୍ ଟୋଟାଲି ଇଲିଗାଲ। ସେଇଟାକୁ କୋର୍ଟ ସେଟାକୁ ଆକ୍ସେପ୍ଟ କରିକି ଷ୍ଟ୍ରାଇକ୍ ଡାଉନ୍ କରିଦେଇ କଲେ। 2 ମାସ ଟାଇମ୍ ଦେଇଛନ୍ତି, 2 ମାସ ଟାଇମ୍ ଦେଇଛନ୍ତି। 2 ମାସ ଭିତରେ ରୁଲ୍ ଅନୁସାରେ ସବୁଗୁଡ଼ା ଏଗ୍ରିଗେଟ୍ ଅନୁସାରେ ସେମାନେ ତିଆରି କରିବେ। ଏଗ୍ରିଗେଟ୍ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ତିଆରି କରିବେ। ଏଗ୍ରିଗେଟ୍ ଅନୁସାରେ ସେ କ'ଣ 40% ହିସାବରେ କାଟି ଦେଇଥିଲେ ଗୋଟେ ପିଲାକୁ। ତ ବର୍ତ୍ତମାନ 40%ଟା କଟିଗଲା ପରେ ଏଗ୍ରିଗେଟ୍ ଅନୁସାରେ ଯେତେ ଉପରକୁ ରହିବେ, ଧରନ୍ତୁ 1500 ଲକ୍ଷେ ପିଲା ଅଛନ୍ତି, 800 କି 1500ଟା ପିଲାକୁ ସେ ଡିସାଇଡ଼୍ କରି ଇଣ୍ଟରଭ୍ୟୁ ଡାକିବା ପାଇଁ। ଏ 1500 ପିଲାଙ୍କ ସବୁଠୁ ସବା ଉପରେ 1500 ପିଲା ଯେତେ ରହିବେ ଏଗ୍ରିଗେଟ୍ରେ, ସେମାନେ ହିଁ ଡକା ହେବେ ଇଣ୍ଟରଭ୍ୟୁ ପାଇଁ।
ଯେତେବେଳେ ରେଜଲ୍ଟ ବାହାରିଲା, ବହୁତ ଯେଉଁ ପିଲାମାନେ, ମୁଁ ନିଜେ ବି ଉପଲବ୍ଧି କଲି, ଯେଉଁମାନେ ବହୁତ ମାର୍କ ରଖିଛନ୍ତି ବୋଲି କହୁଛନ୍ତି, ସେମାନେ ଯେତେବେଳେ ମେରିଟ୍ ଲିଷ୍ଟରେ ନଥିଲେ, ସେମାନଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଲା। ତ ବହୁତ ଜଣ ବହୁତ କଥା କହିଲେ। କିନ୍ତୁ ଯେତେବେଳେ ଆମେ ବାହାରକୁ ଆସିଲୁ, ଚେୟାରମ୍ୟାନକୁ ବି ଭେଟିଲୁ, ସବୁ ଜିନିଷ ଆମେ ଜାଣିବାକୁ ଚାହିଁଲୁ ଯେ କ'ଣ ପାଇଁ ବହୁତ ହାଇ ସ୍କୋରିଂ ପିଲା କଟିଯାଇଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ତ ସେଇଠୁ ସିଏ ଗୋଟେ ବହୁତ ବଢ଼ିଆ ଜିନିଷ କହିଲେ ଯେ ଆମେ କ୍ୱାଲିଫାଇଂ ମାର୍କ ଲଗେଇ, ଯେଉଁଟାକି ପାସ୍ ମାର୍କ କୁହାବ। ତ କ୍ୱାଲିଫାଇଂ ମାର୍କ ସେମିତି ପରୀକ୍ଷା ପରେ ଲଗେଇବାର କୌଣସି ଯଥାର୍ଥ ନାହିଁ। ଆପଣ ଯେକୌଣସି ପରୀକ୍ଷାରେ ବି ଦେଖନ୍ତୁ, କେବେ କୌଣସି ପାସ୍ ମାର୍କଟା ପରୀକ୍ଷା ପରେ ଜଣାଯାଏ ନାହିଁ। ଆଉ ଏଇଠି ଯେହେତୁ ଏଇଟା ନେଗେଟିଭ୍ ମାର୍କିଂର ପରୀକ୍ଷା, ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଜାଣିବାକୁ ପଡ଼ିବ କାଲକୁଲେଟିଭ୍ ରିସ୍କ ନେବା ପାଇଁ କେତେ ମାର୍କ ଆପଣ ଆଟେମ୍ପ୍ଟ କରିବେ, କେତେ ରଖିଲେ ଆପଣ ଇଏ। ତ ସେଇ ଯେଉଁ ଜିନିଷଟା ଚଞ୍ଚକତା ବୋଲି ଆମେ ଭାବିଲୁ। ତ ତାପରେ ଆମେ ମାନେ ମାନନୀୟ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଲୁ। ତ କୋର୍ଟ ବି ସେଇଟାକୁ ମାନେ ଗ୍ରହଣ କଲେ। ଆଉ ଆପଣ ବି ଜାଣିପାରୁଥିବେ ଗୁରୁତ୍ୱ। ଥଟ୍ଟା କରିଦିଅନ୍ତି ଆଜ୍ଞା, ଥଟ୍ଟା କରିକି ତାଚ୍ଛଲ୍ୟ କରିଦିଅନ୍ତି ଯେ ହଁ, ପିଲା ପାଇନାହାନ୍ତି, ଆସୁଛନ୍ତି। ସେଇଟା ନୁହେଁ। ଆକ୍ଚୁଆଲି ନିୟମ ବିରୁଦ୍ଧରେ ଠିଆ ହେବାର ସତ୍ସାହସ ଓଡ଼ିଆ ଯୁବକମାନଙ୍କ ପାଖରେ ରହିଲେ ଇଏ କେହି କାହାର ବିରୁଦ୍ଧରେ ନୁହେଁ। ଯେଉଁ ପିଲାମାନେ ଏବେ ସିଲେକ୍ଟ ହେବେ, କେହି ଜାଣିନାହାନ୍ତି କେହି ସିଲେକ୍ଟ ହେବେ। ତ ଗୋଟିଏ ଜିନିଷ, ନିୟମଟା ଅନୁସାରେ ଯେତେବେଳେ ଚାଲିବ ସଂସ୍ଥା, ଆଗକୁ ବି ସେଇ ନିୟମ ଅନୁସାରେ ଚାଲିବ।
ଝାରପଡ଼ା ଜେଲ୍।